ବାତ୍ୟା ମୁକାବିଲା ନେଇ ଚାଲିଛି ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହୋଇଛନ୍ତି ବିପର୍ଯ୍ୟୟ ପରିଚାଳନା ସମେତ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ସଚିବଙ୍କ ସହିତ ପୋଲିସ ଡିଜି। ଭିସିରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। ଭୀଷଣ ବାତ୍ୟାର ରୂପ ନେଇଛି, ମାଡ଼ି ଆସୁଛି ମୋନ୍ଥା। କେନ୍ଦ୍ରସ୍ଥଳରେ 90ରୁ 100 କିଲୋମିଟର ଝଟକା ପବନ, 110 କିଲୋମିଟର, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ବାତ୍ୟା ମୋନ୍ଥା। ରାତି ସୁଦ୍ଧା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଆନ୍ଧ୍ରରୁ ମାଲକାନଗିରି ଦେଇ ଛତିଶଗଡ଼ ଯିବ ମୋନ୍ଥା। ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ପବନ। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। 30 ଯାଏ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। 3ଟି ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ ଛୁଟି। ଗୋପାଳପୁରରେ ଲଙ୍ଗର ପକାଇଛନ୍ତି ଆନ୍ଧ୍ର ମତ୍ସ୍ୟଜୀବୀଙ୍କର 53 ଟ୍ରଲର। ସମୁଦ୍ର ଅଶାନ୍ତ ଯୋଗୁଁ ଫେରି ନପାରି ପକାଇଛନ୍ତି ଲଙ୍ଗର। ଗତକାଲିଠାରୁ ମଝି ସମୁଦ୍ରରେ ଫସି ରହିବା ପରେ ଅଣାଯାଇଛି କୂଳକୁ। ପାରାଦୀପ ବନ୍ଦରରେ ପଣ୍ୟବାହୀ ଜାହାଜ ଆରେଷ୍ଟ। ଏମ୍ଭି ମ୍ୟାଗ୍ନେଟ୍ ଜାହାଜ ସହିତ ଟିମ୍କୁ ଗିରଫ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜାହାଜ ଉପରେ 2,11,82,000 ଟଙ୍କା ବାକି।